ଗୋଟେ ନୂଆ ଜିନିଷ ନେଇକି ଆସିଛି। ମୁଁ ଆଜି ଆସିଛି ଏଠି ଆମ ଘରକୁ। ମୁଁ ଆଜି ମାନେ ପଳେଇ ଆସିଛି ବାପ ଘରକୁ, ହେଲା ତ। ସେଇଠି ବାବାଙ୍କର ଟିକେ ଦେହ ଭଲ ନାହିଁ, ଟିକେ ଆସିଥିଲି। ବାବା କହିଲେ, ଆଉ ତୁ ଟିକେ କ'ଣ ଭଲ ବନା, ମୁଁ ଖାଇବି। ତେଣୁକରି ମୁଁ ଆଜି ଆଣିଛି ପନିରକୁ ଟିକେ ଛାଣିଦେବି, ପନିରକୁ ଛାଣିବି, ପନିର ପକୋଡ଼ା ବନେଇବି। ଏବେ ବନେଇବା ପାଇଁ ମୁଁ କ'ଣ କ'ଣ ରଖିଛି ଆଗ ଦେଖେଇ ଦେଉଛି। ବେସନ ରଖିଛି, ପନିର ରଖିଛି, ଲୁଣ, ଲଙ୍କାଗୁଣ୍ଡ ଆଉ ଗରମ ମସଲା, ଅଦା ରସୁଣ ପେଷ୍ଟ ଆଉ ଭୃଷୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କାକୁ କାଟି ଦେଇଛି। ଏବେ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଲୁଣ ପକେଇଦେବା, ତାପରେ ଲଙ୍କାଗୁଣ୍ଡ ଦେଇଦେବା, ତାପରେ ଆମେ ଗରମ ମସଲା ନେବା, ଦେଇଦେବା ସବୁ। ଅଦା ରସୁଣ ପେଷ୍ଟକୁ ବି ପକେଇ ନେବା ଆଉ ଲଙ୍କା ଆଉ ଭୃଷଙ୍ଗ ପତ୍ରକୁ ମୁଁ କାଟି ଦେଇଛି, ତାକୁ ବି ପକେଇଦେବା। ୟାକୁ ଆମେ ଏବେ ପାଣି ପକେଇକି ଘାଣ୍ଟି ନେବା। ଏବେ ଆମର ମୁଁ ଗୋଳେଇ ଦେଇଛି ବେସନକୁ ଆଉ ସବୁ ମସଲା ପକେଇ ଦେଇଛି ସବୁ। ଏନା ତାକୁ ମୁଁ ଗୋଳେଇକି ଏଇଭଳିଆ ବଟର ତିଆରି କରିଦେଇଛି। ଏବେ ଆମେ ପନିରକୁ ଛାଣିବା। ଏଇଠି ମୁଁ କଡ଼େଇରେ ତେଲ ନେଇଛି, ଗ୍ୟାସ୍ ଲଗେଇବା, ତାତିବା ପାଇଁ ଛାଡ଼ି ନେବା। ବର୍ତ୍ତମାନ ତେଲ ତାତିଗଲାଣି, ଏବେ ଆମେ ପନିରକୁ ପକେଇବା। ଆଉ ଟିକେ ହବ, ତାକୁ ଆମେ ଟିକେ କମେଇଦବା ଜାଳ। ମୋତେ ତ ପନିର ବହୁତ ଭଲ ଲାଗେ। ଆମ ଘରେ ବି ସମସ୍ତେ ପନିରକୁ ବହୁତ ଭଲ ପାଆନ୍ତି। ବିଶେଷ କରି ମୋ ଝିଅ ବହୁତ ଭଲ ପାଏ। ତାକୁ ଆମିଷ ଏତେ ପସନ୍ଦ ଲାଗେନି। ସେ ସବୁବେଳେ କହେ, ମାମା, ମୋ ପାଇଁ ପନିରରେ ହିଁ ଯାହା କର। ବର୍ତ୍ତମାନ ହେଇଗଲାଣି, ଆମେ କାଢ଼ିଦେବା। ବର୍ତ୍ତମାନ ଆମେ ଆଉ ଟିକେ ପକେଇଦେବା। ବାବା ମାମା ଦି ଜଣ ଖାଇବେ ନା, ଆମେ ବି ଖାଇବୁ, ମିଶିକି ଖାଇବା ସମସ୍ତେ। ଆପଣ ଚିଲି ସସ୍ ବି ନେଇକି ଖାଇପାରିବେ, ବହୁତ ଭଲ ଲାଗିବ। ଏବେ କଡ଼େଇରେ ଯେଉଁ ମୁଁ ପକେଇଛି, ଆଉ ଟିକେ କାଢ଼ି ନେବା, ମିଶିକି ସମସ୍ତେ ଖାଇବା। ଏପଟେ ତ ପକୋଡ଼ା ହେଇଛି, ଏପଟେ ମୁଁ ଟିକେ ଚା ବସେଇ ସାରିଲିଣି। ଚା ଟିକେ ବନେଇଦେବା। ପନିର ପକୋଡ଼ା ସହିତ ଚାଟା ବି ମସ୍ତ ଲାଗିବ। ବର୍ତ୍ତମାନ ଫୁଟିବାକୁ ଛାଡ଼ିଦେବା। ଏବେ ଗରମା ଗରମ ଚା ବି ରେଡ଼ି ଆଉ ପନିର ପକୋଡ଼ା ବି ରେଡ଼ି। ବର୍ତ୍ତମାନ ଯିବା ଖାଇବା। ଆସନ୍ତୁ ଏବେ ମିଶିକି ଖାଇବା। ନନା, ନିଅ ନିଅ, ମୁଁ ଚା ଆଣୁଛି।
ଟେଷ୍ଟି ଟେଷ୍ଟି, ବହୁତ ଟେଷ୍ଟି।
ହେଇଛି?
ବହୁତ।
ଭଲ ହେଇଛି?
ଗରମ ଗରମ।
ନାଇଁ, ପାଟିକି ଭଲ ଲାଗୁଛି ତ ନା? ତମର ଦେହଟା ଭଲ ଲାଗୁନଥିଲା ତ?
ପାଟିକି।
ହଉ ସାଙ୍ଗମାନେ, ଆପଣମାନେ ବି ଏମିତି ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆପଣ ବି ଏମିତି ବନେଇକି କେମିତି ହେଇଛି, ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର ବି କରନ୍ତୁ। ରହୁଛି, ଜୟ ଜଗନ୍ନାଥ।